ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଦେଖିବା ମକ୍ ଟେଷ୍ଟ। ଏଇ ଯେଉଁ ମକ୍ ଟେଷ୍ଟ କାହାର ନା ରିଜନିଂର ମକ୍ ଟେଷ୍ଟ 2, ଦ୍ୱିତୀୟ ମକ୍ ଟେଷ୍ଟ କରି। ଆ ପୂର୍ବରୁ ମୁଁ ଆପଣଙ୍କୁ ମକ୍ ଟେଷ୍ଟ 1 କରିଥିଲି, ବହୁତ ବଢ଼ିଆ ରେସ୍ପନ୍ସ ଆଉ ବହୁତ ବଢ଼ିଆ ଆଟେଣ୍ଡ କରିଥିଲେ। ଆଜି ମକ୍ ଟେଷ୍ଟ 2ରେ କେତୋଟି ନା 20ଟି, କେତୋଟି ନା 20ଟି କୋଶ୍ଚିନ୍ କରିବି। ଆପଣ କେତୋଟି ଠିକ୍ କରୁଛନ୍ତି କମେଣ୍ଟରେ ଲେଖିବେ। ଆପଣଙ୍କ କାମ ରହିଲା ଫାଷ୍ଟ କୋଶ୍ଚିନ୍ ଦେଖିବେ, କ'ଣ କରିବେ ନା ଭିଡ଼ିଓକୁ ପଜ୍ କରିଦେବେ। ପଜ୍ କରିକି ଆପଣ କ'ଣ କରିବେ ନା ଆଗେ ଆପଣ ଆନ୍ସର୍ କରିବେ। ଯଦି ଆପଣଙ୍କର ଆନ୍ସର୍ ନ ହେଉଛି, ଲାଷ୍ଟକୁ ମୁଁ ଯାହା ଆପଣଙ୍କୁ ଆନ୍ସର୍ଟା ଦେଉଛି ଆପଣ ଦେଖିବେ। କିନ୍ତୁ ଫାଷ୍ଟ କ'ଣ କରିବେ, ଆପଣ ଆନ୍ସର୍ ଦେଖିବେ। ଯଦି ଠିକ୍ କରିଛନ୍ତି 1 ମାର୍କ, ଯଦି ଭୁଲ କରିଛନ୍ତି -0.25। ଆକୁ କାଟିକି ଲାଷ୍ଟକୁ ପୁରା କମ୍ବାଇନ୍ କରି ଆପଣ ଲାଷ୍ଟକୁ କହିବେ ଆପଣଙ୍କର 20 ଆଉଟ୍ ଅଫ୍ କେତେ ରହିଲା। ଏଇଟା ଆପଣଙ୍କ ପାଇଁ ମୋର ରହିଲା କ'ଣ ହୋମ୍ ଟାସ୍କ ପୁରା ଆଜି କରିବି। ଆଉ କହୁଛି, ଯଦି ଫାଷ୍ଟ ଟାଇମ୍ ପାଇଁ ଆଜି ତୁମେ ଆମର ଚ୍ୟାନେଲକୁ ଭିଜିଟ୍ କରୁଛ ବା ଫାଷ୍ଟ ଟାଇମ୍ ପାଇଁ କ୍ଲାସ୍ ଦେଖୁଛ ଚ୍ୟାନେଲରେ, ଏଇ ପ୍ରକାର ଆଜିଠୁ ଟୋଟାଲି ସବୁତିକ ମକ୍ ଟେଷ୍ଟ ଆଜିଠୁ ଅପ୍ ଟୁ ଆପଣ ଯେଉଁ ରହିଲା 26 ଫେବୃଆରୀ 26, ଆଉ ଯେଉଁ 13 ଦିନ ବା ଯାହା ଆଜିଠୁ ରହିଲା, ଯେଉଁ 16 ଦିନ ରହିଲା, ଟୋଟାଲି 15 ଦିନ ଆଜିଠୁ ସବୁତିକ ମକ୍ ଟେଷ୍ଟ ହେବ। କାହାର ନା ଆପଣ ରିଜନିଂ ହେଉ, କମ୍ପ୍ୟୁଟର ହେଉ, ଜେନେରାଲ ନଲେଜ ହେଉ, ମ୍ୟାଥ୍ ହେଉ, ସବୁତିକ ଆଜିଠୁ only for mock test. Daily ଆପଣଙ୍କୁ ଦୁଇଟି ତିନୋଟି ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବି। ସେ ମକ୍ ଟେଷ୍ଟ ଦିଅନ୍ତୁ, କୋଶ୍ଚିନ୍ର ଲେବୁଲ୍। ଆଉ ମୁଁ କହୁଛି କେବେ କହିବେନି ଇଜି, ଏଇଟା ହେଉଛି ପୁରା ଏଇ ଲେବୁଲ୍ କନଷ୍ଟେବଳ ପାଇଁ। ଯଦି SI ପାଇଁ ଆପଣ ଦେଉଛନ୍ତି, ବୋଥ୍ ଓଡ଼ିଶା ପୋଲିସର SI ହେଉ କନଷ୍ଟେବଳ, ଏଇ ଲେବୁଲ୍ର ହିଁ କୋଶ୍ଚିନ୍ ଆସିବ। ପୁରା ଆପଣ ଆକୁ ପ୍ରାକ୍ଟିସ୍ କରିଯାଆନ୍ତୁ, ଏହି ଟାଇପ୍ର କୋଶ୍ଚିନ୍ ହିଁ ଆସିବ। ପୁରା କମ୍ବାଇନ୍ କରି ମୁଁ କୋଶ୍ଚିନ୍ ନେଇକି ଆଇଛି। ଫାଷ୍ଟ କୋଶ୍ଚିନ୍ ଆଜି ଦେଖିବା। ଫାଷ୍ଟ କୋଶ୍ଚିନ୍ କ'ଣ ନା ଫାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି ନା ସି ଏଇଟା କ'ଣ ନା ଏଇଟା କୋଡ଼ିଂ ଡିକୋଡ଼ିଂ କହୁଛନ୍ତି ନା କୋଡ଼ିଂ ଡିକୋଡ଼ିଂ। ଏଇଟା ବେଶୀ ଲମ୍ବା ହେବ ବୋଲି ମୁଁ ଲେଖିନି। ଏଇଟା କେଉଁଠୁ ନା କୋଡ଼ିଂ ଡିକୋଡ଼ିଂ ରହିଛି। ଇଏ କ'ଣ ଦେଇଛି ନା CLQH ଯେଉଁ ଦେଇଛି, EOSK DNPH ର କ'ଣ ହେବ ସିଏ ଦେଇଛି। ଯଦି CLQH ର ହେଉଛି କେତେ ନା EOSK, ସିଏ ପଚାରିଛି DNPH ର କ'ଣ ହେବ ସେ ପଚାରିଛି। ଆମେ ଆଗେ ଦେଖିବା ଇଏ ଯେଉଁ CL ଇଏ ଯେଉଁ ଦେଇଛି ଇଏ କ'ଣ। ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, କୋଡ଼ିଂ ଡିକୋଡ଼ିଂ ହେଉ, ନମ୍ବର ହେଉ, ଆନାଲିଟିକାଲ, ଆପଣ ଆଗେ ସବୁ ମନେ ରଖିଦେବେ କୋଡ଼୍। ଏର କେତେ, ଏର ହେଉଛି 1, ବିର 2, ସିର 3, ଏମିତି ଆପଣ ବ୍ୟାକୱାର୍ଡ଼ ହେଉ ଫରୱାର୍ଡ଼ ହେଉ ଦୁଇଟା ପୁରା କୋଡ଼ିଂ ନମ୍ବରଟା ମନେ ରଖିଲେ ଆପଣଙ୍କ ପାଇଁ ସୁବିଧା ହେବ। ଆଉ କ'ଣ ସୁବିଧା ହେବ ନା ଏଇଠି ସି ଆଉ କ'ଣ ଦେଇଛି ନା ଏଲ୍, ଏଇ ଯେଉଁ CL ହେଇଛି, CF ଦେଇଛି, ଆହାର ଡିଫରେନ୍ସ ଆମେ ଦେଖିବା କେଉଁଠି କ'ଣ ଆଉ କେଉଁ ଫର୍ମୁଲା ପଡ଼ିଛି। ଏଇଠି ଦେଖନ୍ତୁ, ଏଇ ସିରୁ ଇ ଡିଫରେନ୍ସ କେତେ ହେଉଛି ନା ସିରୁ ଇ ଡିଫରେନ୍ସ ହେଉଛି କେତେ ନା +2। କେତେ ହେଉଛି ନା +2। ଆଉ ଏଲ୍ରୁ ଓ ଡିଫରେନ୍ସ କେତେ ହେଉଛି ଆମର? ଏଲ୍ରୁ ଓ କେତେ କହୁନାହାନ୍ତି ନା +3। କ'ଣ ଏଇଟା ହେଉଛି +2, ଏଇଟା ହେଉଛି +3। ଆଉ କ୍ୟୁରୁ ଏସ୍, ଏଇ ଯେଉଁ କ୍ୟୁରୁ ଏସ୍ ଡିଫରେନ୍ସ କେତେ ନା +2। କେମିତି +2? କ୍ୟୁ ପରେ କ'ଣ PQRS, Q ପରେ କ'ଣ ଦେଇଛି ନା +2 ମିଶାଇଲେ ଆମର ଏସ୍ ବାହାରିଛି। ଯେମିତି ଏଚ୍ରେ ଆମେ କେତେ ମିଶାଇଲେ କେ ହେଉଛି ନା +3। ତାହେଲେ ଏଇଠି ଆମ ସିରିଜଟା କେମିତି ଚାଲିଛି ନା +2 +3 +2 +3, ସେମ୍ ପୁରା ଡିଟୋ ଏଇ ଫର୍ମୁଲା ଏଇଠି ପକାଅ, ଦେଖ ଏଇଠି ହେଉଛି ନା ନାହିଁ। ଆମେ କେତେ କରିବା? ଡିରେ +2, ଡିରେ +2 କ'ଣ କରିବା ନା ଏଫ୍। ଡିରେ ଯଦି ଆମେ +2 ମିଶାଇ ଦେଉଛେ ଆମର କେତେ ହେଉଛି ନା ଏଫ୍ ହେଉଛି। ଦେଖିବା ଏଫ୍ ଏଇଠି କେଉଁ ଅପସନ୍ ଦେଇଛି, ସବୁତିକ ଅପସନ୍ରେ ଏଫ୍ ଦେଇଛି। ତାହେଲେ ଆମେ ନେକ୍ସଟ ଷ୍ଟେପ୍ ଆଗକୁ ଯିବା। ଆଗକୁ ଯିବା କ'ଣ ନା ଏଠି ଯଦି +2 ହେଲା ତାପର ସିରିଜଟା କେତେ ନା +3। ଏନ୍ରେ +3 ମିଶାଇଲେ ଆପଣ କେତେ ହେବ ନା କ୍ୟୁ। ଦେଖିଲେ କେଉଁଠି କ୍ୟୁ କେଉଁଠି ଅଛି, ଏଫ୍ ପରେ କ୍ୟୁ କେଉଁଠି ଅଛି, ଏଇ 4ରେ ଅଛି, 1ରେ ଅଛି। ତାମାନେ ଏ ଦୁଇଟା ହେବନି ଆନ୍ସର, ଏ ଦୁଇଟା ଆପଣ ଏବେ କାଟି ଦିଅନ୍ତୁ। ଆଗେ ଅପସନ୍ ଏଲିମିନେଟ୍ କରି କରି ଚାଲନ୍ତୁ। ତାପରେ ଆପଣ କ'ଣ ଜାଣିଲେ ନା 4 ହେବ ନହେଲେ ଏ ହେବ। ଏଠି ଯଦି ଆପଣଙ୍କର କ୍ୟୁ ହେଲା, ପିରେ ପୁଣି କେତେ ମିଶାଇବା ନା +2। ପିରେ ଯଦି ଆମେ +2 ମିଶାଉଛେ ଆମର କେତେ ହେଉଛି ନା ଆର୍। କେମିତି ନା PQR ଦେଖିଲେ FQR କେଉଁ ସିରିଜ ଅଛି, FQK, ଏଇଟା କଟିଗଲା। ଅବଭିୟସଲି ଆପଣଙ୍କର ଆନ୍ସର ହେଲା କେତେ ନା ଅପସନ୍ 4। ବାସ୍, 1 ନମ୍ବର ଯଦି ଆପଣ ଠିକ୍ କଲେ ଆପଣ କହିବେ ଆପଣଙ୍କର କେତୋଟି ଠିକ୍ ହେଉଛି, ଲାଷ୍ଟକୁ କହିବେ। ବାସ୍, 1 ନମ୍ବର କମ୍ପ୍ଲିଟ୍ ହେଲା। ଆପଣ ନିଜେ ପୁରା ଆଗେ ମାଇଣ୍ଡ କରିବେ, ଆର ଆର ଡିଫରେନ୍ସ ନେବେ, ଆର ଆର ଡିଫରେନ୍ସ ନେଇପାରିବେ, ଯାହାର ନିଅନ୍ତୁ ଆପଣ ଦେଖିବେ କେଉଁ ଲଜିକ୍ଟା। ଏଇଟା ରିଜନିଂ ହେଉଛି ଲଜିକ୍, କେଉଁଟା ଲଜିକ୍ ଇଏ କ'ଣ ନା ଆଙ୍କ ଭିତରେ ଏଇସବୁ ଲଜିକ୍ ଅଛି। କ'ଣ ପାଇଁ ନା +2 +3 +2 +3 ମାନେ କେତେ ନା ଫାଷ୍ଟ 2 ଗ୍ୟାପ୍ ହେଇଛି, ତାପରେ 3 ଗ୍ୟାପ୍ ହେଇଛି, ତାପରେ 2 ଗ୍ୟାପ୍ ହେଇଛି, ତାପରେ 3 2 3 2 3 ଗ୍ୟାପ୍ରେ ଚାଲିଛି। ସେମ୍ ଫର୍ମୁଲା ଆମେ ଏଇଠି ପକେଇଦେଲେ ଆନ୍ସର୍ ଆପଣ ବାହାରିଗଲା ଅପସନ୍ 4। ବାସ୍ କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ 2 ନମ୍ବର ଦେଖ, ପୁରା ମୁଁ କ'ଣ କରୁଛି, ଏ ପିଡିଏଫ୍ଟା ମୁଁ ଆପଣଙ୍କୁ କେଉଁଠି ନା ଏଇ ଟେଲିଗ୍ରାମ ଅଛି, ମୋର ଯେଉଁ ଟେଲିଗ୍ରାମ ଅଛି MS study centre, ଆପଣ କ'ଣ କରିବେ ନା MS study centre ମାରିଦିଅନ୍ତୁ, ଏ ଟେଲିଗ୍ରାମରେ ଏ ପିଡିଏଫ୍ଟା ଶୋ କରିଦେବି। ଆଉ ଆପଣ ମୋ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଟେଲିଗ୍ରାମ କନେକ୍ଟ ହୁଅନ୍ତୁ, ସବୁ ପ୍ରକାର ଇନଫର୍ମେସନ୍ ଜାଣିପାରିବେ। ନେକ୍ସଟ ଦେଖିବା, ଏ 2 ନମ୍ବର ଯେଉଁ ଭିଡ଼ିଓ ଦେଇଛି କ'ଣ ନା 6ର ଯେତିକି ଦେଇଛି, 6 ଇଜିଅଲ୍ ଟୁ କେତେ 223, 5ର କେତେ ହେବ? ଏଇଠି ଆପଣ ଦେଖନ୍ତୁ କ'ଣ କହିଥିଲି, 1ରୁ 30 ପର୍ଯ୍ୟନ୍ତ ସ୍କୋୟାର ଆଉ କ୍ୟୁବ୍, ଏଇଟା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଖସ୍ଥ କରନ୍ତୁ। କେମିତି ଦେଖନ୍ତୁ, ଏଇଠି ଆର ଆନ୍ସର କୁହନ୍ତୁ, ମୁଁ ଏତିକି କହିଲା ଭିତରେ ଆପଣ ପଜ୍ କରିକି ଆନ୍ସର କୁହନ୍ତୁ କେତେ ହେଉଛି, ତାପରେ ମୋର ଭିଡ଼ିଓଟା ତୁମେ ଲାଷ୍ଟକୁ ଦେଖିବ। ଇଏ କ'ଣ ନା 6ର 223, ଦେଖନ୍ତୁ କ'ଣ ନା କାହା ପାଖାପାଖି, ଦେଖନ୍ତୁ 6ର ଗୋଟେ କ୍ୟୁବ୍ ଅଛି, ସେ ପାଖାପାଖି 223 ପାଖାପାଖି ଯାଉଛି। କେମିତି ଦେଖୁନାହାନ୍ତି, 6ର କ୍ୟୁବ୍, 6ର କ୍ୟୁବ୍ କେତେ ହେଉଛି ଆପଣ କୁହନ୍ତୁ, 6ର କ୍ୟୁବ୍ କେତେ ହେଉଛି 223 କେମିତି ଯାଉଛି କହୁନାହାନ୍ତି ନା 6ର କ୍ୟୁବ୍ ହେଉଛି କେତେ ନା 216। 216ରେ ଆମେ କେତେ ମିଶାଇଲେ 223 ହେଉଛି କେତେ ନା 216ରେ ସାର୍ ଆମେ ଯଦି 7 ମିଶାଇ ଦେଉଛେ କ'ଣ ହେଉଛି ନା 223 ହେଉଛି। 216 ପ୍ଲସ୍ 6 ପ୍ଲସ୍ 1 ଇଜୁଆଲ୍ ହେଲା 223। କେମିତି ବୁଝିପାରିଲ ଏଇଠି କେମିତି ଫର୍ମୁଲାଟା ଲଜିକ୍ ପଡ଼ିଛି? ଏଇ ଯେଉଁ 223, 223ଟା 6ର କ୍ୟୁବ୍, ଯାହାର କ୍ୟୁବ୍ ନେଲ ତାକୁ ମିଶାଇବ, ତା ଦେହରେ ପ୍ଲସ୍ 1 କରିଦେଲେ ଆମର ଆନ୍ସର୍ ହେଉଛି। ସେମ୍ ୱେରେ ଦେଖିବା, ଏଇଟା କେତେ ଦେଇଛି 5, 5ରେ ଆମେ କ'ଣ କରିବା କ୍ୟୁବ୍ ନେଇଦେବା, କେତେ ହେଲା 5ର କ୍ୟୁବ୍ କେତେ ହେଲା ନା 125। ସାର୍ ଆପଣ କହିଲେ ଯାହାର କ୍ୟୁବ୍ ନେବେ ତାକୁ ମିଶାଇବେ, ପ୍ଲସ୍ 5 କଲେ ପ୍ଲସ୍ 1 କରିଦେବେ, ଆମେ କେତେ ନା 125 ପ୍ଲସ୍ 5 କେତେ ହେଲା ନା 130, ଇଏ ପ୍ଲସ୍ 1 ହେଲା କେତେ ନା 131। ଆନ୍ସର୍ ଦେଖିଲ 131 କହୁଛି, ପୁରା ଆନ୍ସର୍ ଦେଇଛି ଆପଣଙ୍କର 131। ବାସ୍ କମ୍ପ୍ଲିଟ୍, 4 ନମ୍ବର ପାଇଗଲେ, 2 ନମ୍ବର 4 ହେଲା ଆନ୍ସର୍। ଯଦି ନ ବୁଝୁଛ ଟୋଟାଲି ଦେଖ, ମୁଁ ଏ ପିଡିଏଫ୍ଟା ଆପଣଙ୍କୁ ଦେଇଦେବି, ଆଉ ଥରେ କର ଆପଣ ବୁଝିପାରିବ। ନେକ୍ସଟ ଦେଖିବା, ବଢ଼ିଆ କୋଶ୍ଚିନ୍ କ'ଣ ଦେଇଛି ନା 64ର ଯଦି 64 ଦେଇଛି କାହାର 512 ହେବ? ସାର୍ 64ର ଯଦି 64 ଦେଲା ତାହେଲେ 512 512 ହେବ। ଦେଖିଲେ ଅପସନ୍ ଅଛି ନାଇଁ, ଅପସନ୍ରେ ନାହିଁ, ମାନେ ସିଏ ଏଇଠି ଗୋଟେ କ'ଣ ଗେମ୍ ଖେଳିଛି। ଏଇ ଯେଉଁ 64 ଦେଖିଲେ କ'ଣ ନା 64 କାହାର ଗୋଟେ ସ୍କୋୟାର ହେଉଛି? ହଁ ସାର୍ 64 ସ୍କୋୟାର ହେଉଛି କାହାର ନା ଏଇଠି କ'ଣ ହେଉଛି ନା 8ର ସ୍କୋୟାର ହେଉଛି କେତେ ନା 64। ଏଇଠି କ'ଣ ନା 8ର ସ୍କୋୟାର ହେଉଛି 64, ଇଏ ପୁଣି କ'ଣ ନା 4ର କ୍ୟୁବ୍। ସେଥିପାଇଁ ମୁଁ କହୁଛି ସ୍କୋୟାର କ୍ୟୁବ୍ ମୁଖସ୍ଥ କର ଟୋଟାଲ। ଆପଣ କ'ଣ ନା ଏ କୋଶ୍ଚିନ୍ ଦେଖୁ ଦେଖୁ ଯେମିତି ଆପଣ ମାଇଣ୍ଡରେ ପଳେଇ ଆସିବ, ଏଠି ଗୋଟେ ସ୍କୋୟାର ହେଉଛି, ତାହେଲେ 512 କାହାର କ୍ୟୁବ୍, କାହାର ଗୋଟେ ଦେଖ ଏଠି ଯଦି ଆମେ 4ର କ'ଣ ନେଉଛେ କ୍ୟୁବ୍ ନେଉଛେ, ସେମିତି 512 କ'ଣ ନା ଏଠି ଆମେ କ୍ୟୁବ୍ ନେବା, କାହିଁ ନା ଏଇଟା ଯଦି କ୍ୟୁବ୍ ନେଉଛେ ଏଇଟା ଆ ସହିତ ଆମେ ରିଲେଟେଡ଼ କରିବା। ଏଇ ଯେଉଁ 512 କାହାର କ୍ୟୁବ୍ ନା 8ର କ୍ୟୁବ୍ କେତେ ନା 8 ଅସ୍ନା 64 ଅସ୍ନା ହେଉଛି କେତେ 512। ତାହେଲେ ଏଇଠି ଆପଣ ଏବେ ପାଇଯିବେ କେମିତି ନା ଏଠି ଯଦି 4 ନେଲେ 4ରେ କେତେ ଗୁଣୁଥିଲେ 8 ହେଉଥିଲା ନା 2, 4 ଇଣ୍ଟୁ 2 କେତେ ହେଲା 8ର ଆମେ ସ୍କୋୟାର ନେଉଥିଲେ। ଏଇଠି ସେମିତି କ'ଣ କରିବା ନା ଏଠି ଯଦି 8 ନେଲେ 8 ଇଣ୍ଟୁ 2 କେତେ ହେବ ନା 16, 16 ଏଠି ହେଇଗଲା ପରେ ଏଠି କ'ଣ ହେଉଥିଲେ 8ର ସ୍କୋୟାର ନେଉଥିଲେ ପିଲେ, ନେଉଥିଲେ ନା ନାହିଁ? ଏଠି କ'ଣ କରିବା ନା 16ର ସ୍କୋୟାର, 16ର ସ୍କୋୟାର କେତେ କୁହନ୍ତୁ ନା ଆନ୍ସର କେତେ କହିବେ ନା 256। 16 ସ୍କୋୟାର କେତେ ନା 256। ଅପସନ୍ ଏ ହେଲା ଆପଣଙ୍କ ଆନ୍ସର। ସେଥିପାଇଁ ପୁରା ସ୍କୋୟାର କ୍ୟୁବ୍, ସ୍କୋୟାର ତ କମ୍ପଲସରି ମନେ ରଖନ୍ତୁ, 1ରୁ 30 ଯାକେ ସ୍କୋୟାର, 1ରୁ 20 ପର୍ଯ୍ୟନ୍ତ କ୍ୟୁବ୍, ଏତିକି ମନେ ରଖନ୍ତୁ, ଚୁଟକିରେ ପୁରା ଚୁଟକିରେ ଆପଣ କରିବେ। ଆଉ ଥରେ କହିଦେଉଛି, ଫାଷ୍ଟ ଦେଖନ୍ତୁ ଏଠି 64, ଏଠି 64, ଆପଣ ଯେତେବେଳେ 64 ଦେଖିଲେ ଜାଣିଗଲେ ଗୋଟେ ସ୍କୋୟାର କ୍ୟୁବ୍ରେ ଏଠି ଖେଳ ହେଇଛି। କ'ଣ ନା ସ୍କୋୟାର କ୍ୟୁବ୍ କ'ଣ ନା ଫାଷ୍ଟ ଦେଖିଲେ 4ର କ୍ୟୁବ୍ ହେଉଛି 64, ଏ 4କି ଯଦି ଆମେ 2ରେ ଗୁଣି ଦେଉଛେ 8, ଯାହାର ସ୍କୋୟାର ହେଲେ 64। ସେମ୍ ଫର୍ମୁଲା ଏଇଠି ଆମେ ପକେଇଦେଲେ କ'ଣ ନା 512 ଯେଉଁ କାହାର କ୍ୟୁବ୍ ନା 8ର କ୍ୟୁବ୍। ସାର୍ ଏଠି 8କୁ ଆମେ କ'ଣ କଲେ ନା ଏଠି 2ରେ ଗୁଣିଦେଲେ, ଏଠି ବି 2ରେ ଗୁଣିଦେଲେ କେତେ ହେଲା ନା 16, 16ର ସ୍କୋୟାର କେତେ ହେଲା ନା 256। ପୁରା ଦେଖନ୍ତୁ, ପୁରା ଆପଣଙ୍କୁ ଏଇଠି ଦେଖନ୍ତୁ ପୁରା ଆନାଲିସିସ୍ କରିଦେଇଛି, ଆପଣ କୁହନ୍ତୁ। 4 ନମ୍ବର କୋଶ୍ଚିନ୍ ଦେଲା USA ହେଉଛି ଡଲାର, ନର୍ଥ କୋରିଆ କ'ଣ? ବଢ଼ିଆ କୋଶ୍ଚିନ୍ ଏଇଟା ଦେଇଛି। ୟୁଏସ୍ ଯେମିତି ଆମ ଇଣ୍ଡିଆର କରେନ୍ସି ହେଉଛି କ'ଣ ନା ରୁପିଜ୍, ସେମିତି ୟୁଏସ୍ର କରେନ୍ସି ହେଉଛି କ'ଣ ନା ଡଲାର। ଆଉ ନର୍ଥ କୋରିଆ ଯେଉଁ ଦେଇଛି ତାହାର କରେନ୍ସି କ'ଣ ନା ଅପସନ୍ 3। ଏଥିରେ କିଛି କହିବାର ନାହିଁ, ଏଇଟା ହେଉଛି ଓନ୍ ବହୁତ ଇଜି କୋଶ୍ଚିନ୍, ଆକୁ ମଧ୍ୟ ପିଲା ଛାଡ଼ିବାକୁ ଆସିଥିବେ। ଦେଖନ୍ତୁ ଏଇଠି ପୁରା ସେଇ ଡିସ୍କସନ୍ ମୁଁ କରିଦେଇଛି। Dollar is the currency of use, similarly won the currency of North Korea. Bus complete. Totally ପିଡିଏଫ୍ଟା ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମ, ବ୍ୟସ୍ତ ହେବାର କିଛି ନାହିଁ। ନେକ୍ସଟ ହେଲା find the odd word for the given alternative.
ଏଇ ଯେଉଁ ଚାରିଟା ଦେଇଛି, ଆ ଭିତରୁ ସମ୍ପୂର୍ଣ୍ଣ ଅଲଗା କିଏ କିଏ କୁହନ୍ତୁ? ଆପଣ ମାଇଣ୍ଡ ଖର୍ଚ୍ଚ କରନ୍ତୁ, କ'ଣ ୟା ଭିତରୁ ସମ୍ପୂର୍ଣ୍ଣ? ଯନ୍ତର ମନ୍ତର, ରେଡ୍ ଫୋର୍ଟ, ତାଜମହଲ, କୁତୁବ ମିନାର, ଇଏ ସବୁ କ'ଣ ନା ଗୋଟେ ଗୋଟେ ହିଷ୍ଟୋରିକାଲ ପ୍ଲେସ୍। କ'ଣ ନା ଗୋଟେ ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ସାର୍, ଆଉ ଏଥିରେ ତ ସବୁ ତ ଗୋଟେ ଗୋଟେ ଆମର କ'ଣ ନା ପର୍ଯ୍ୟଟନ ସ୍ଥଳୀ, ଏଥିରେ ଅଲଗା କ'ଣ? ଅଲଗା ଦେଖନ୍ତୁ, କେଉଁଥିରେ ଖେଳ ହେଇଛି ନା ଯନ୍ତର ମନ୍ତର ଇଏ କେଉଁଠି? ଦିଲ୍ଲୀରେ। ରେଡ୍ ଫୋର୍ଟ କେଉଁଠି? ଦିଲ୍ଲୀରେ। କୁତୁବ ମିନାର କେଉଁଠି? ଦିଲ୍ଲୀରେ। ଏ ଯେଉଁ ତାଜମହଲଟା କେଉଁଠି? ଆରେ ପିଲେ, କେଉଁଠି ରେ? ନା ଆଗ୍ରାରେ ସାର୍ ତାଜମହଲ। ଇଏ ସବୁ ଦିଲ୍ଲୀ ଦିଲ୍ଲୀ ଦେଲା, ଇଏ ମଝିରେ ଗୋଟିଏ ଆଗ୍ରା ପଳେଇଗଲା। ତେଣୁକରି ଆଖି ବୁଜିକି କହିଦେବେ ତାଜମହଲ ଅଲଗା। ପୁଣି ଏମିତିଆ କୋଶ୍ଚିନ୍ ଦେଇଥିବ, ଦେଖିବେ ଆକୁ କିଏ ତିଆରି କରିଛି। ଏମିତିଆ ବେଳେବେଳେ କୋଶ୍ଚିନ୍ ଦେଇଥିବ, ଧର ଗୋଟିଏ ଲୋକ ତିନିଟା ମନ୍ଦିର ତିଆରି କରିଛି, ଗୋଟେ ଅଲଗା ମନ୍ଦିର ଦେଇଦେଇଥିବ, ସେ ପଚାରିଥିବ ଆ ଭିତରେ ଅଲଗା କିଏ। ଆପଣଙ୍କର ଏଇଟା ହେଉଛି କ'ଣ ପ୍ରେଜେଣ୍ଟ ମାଇଣ୍ଡ। ସେଥିପାଇଁ କୁହାଯାଇଛି ଲଜିକ୍। ଯିଏ ଯେତେ ଜଲ୍ଦି ଲଜିକ୍ ଲଗେଇଲା, ସେ ସେତେ ଜଲ୍ଦି ସକ୍ସେସ୍ ପାଇବ। ଏଥିରେ କିଛି ମୋର କହିବାର ନାହିଁ। ଦେଖୁନାହାନ୍ତି, ଏଇଠି କ'ଣ ଡିସ୍କସନ୍ ହେଇଛି? ଏକ୍ସେପ୍ଟ ତାଜମହଲ, ଅଲ୍ ଅଦର କ'ଣ ନା monuments are situated in Delhi. ଏ ଯେ ଯେତିକ ଆମର ଟୁରିଷ୍ଟ ପ୍ଲେସ୍, ଯେତିକ ମୋନାମେଣ୍ଟସ୍ ରହିଲା, ଏ ସବୁତିକ ସିଚୁଏଟେଡ୍ କେଉଁଠି ଅଛି ନା ଦିଲ୍ଲୀରେ। ଏକ୍ସେପ୍ଟ ତାଜମହଲ, ଏକ୍ସେପ୍ଟ ମାନେ ତାଜମହଲ ଛାଡ଼ି। ତାଜମହଲ କେଉଁଠି ଅଛି ମୁଁ କହିଦେଲି। ଆନ୍ସର ହେଲା କିଏ ନା ତାଜମହଲ। ନେକ୍ସଟ ଦେଖିବା କେତେ ନା 6 number question, select the odd number from the। ଏ ଦେଖନ୍ତୁ, ପୁଣି ଅଡ୍ ନମ୍ବର ଆଇଲା, ମାନେ ଆଙ୍କ ଭିତରୁ ଅଡ୍ କିଏ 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 କୁହନ୍ତୁ ନା ସାର୍, କୁହନ୍ତୁ ଆଙ୍କ ଭିତରୁ କିଏ କିଏ। ଆଉ ଥରେ କହିଦେଉଛି, ଏ ଯେଉଁ 6 ନମ୍ବର ଦେଇଛି, ଅଡ୍ କିଏ ଏ ଯେଉଁ ଚାରିଟା ଭିତରୁ? 2147, 3155, 4639, 2084। ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍, ବଡ଼ ବଡ଼ ସଂଖ୍ୟା ଦେଇଛି, କିଛି ନାହିଁ, ଆପଣ ଖାଲି ଫଣ୍ଡା କରନ୍ତୁ। ୟାକୁ କ'ଣ କରିବେ? ବହୁତ ତରିକା ଅଛି। କ'ଣ କରିବେ ନା ଲେଟରକୁ ମିଶାଇ ଦେବେ, ନହେଲେ ଲେଟରକୁ ଫେଡ଼ି ଦେବେ, ନହେଲେ ଦେଖିବେ କିଏ କାହାର ସ୍କୋୟାର ହେଉଛି। ଯେଉଁଟା ଆପଣଙ୍କୁ ଦେଖନ୍ତୁ, ମୋର ଏଇଠି ଗୋଟେ ଦେଖନ୍ତୁ, ବଢ଼ିଆ, ମୋ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ପଶିଯାଉଛି, ଗୋଟେ ଆନ୍ସର ଏ ଫଟା ଅଛି। ଦେଖୁନାହାନ୍ତି, ଆନ୍ସର ପୁରା ଏଠି ଆଖି ଆଗରେ ଆପଣ ଥୁଆ ହେଇଛି। ଏଇ 14କୁ ମାର୍କ କରନ୍ତୁ, 15କୁ ମାର୍କ କରନ୍ତୁ, 63 ମାର୍କ କରନ୍ତୁ, ଏଇ 08କି ମାର୍କ କରନ୍ତୁ, ଅଲରେଡ଼ି ଆପଣ ଆନ୍ସର ପାଇଯିବେ। କରିବେ ନା କମେଣ୍ଟ ବାର ଦେଇଦେବି ମୁଁ, ପୁରା ଅଲରେଡ଼ି ଆନ୍ସର ପାଇଯିବେ। ଦେଖନ୍ତୁ, ଏଇଟା କମେଣ୍ଟ ବାର ଦେଇଦେଲି, ଖାଲି ହିଣ୍ଟସ୍ ଆପଣଙ୍କୁ ଦେଇଦେଉଛି। 14କୁ ମାର୍କ କରନ୍ତୁ, 15କୁ ମାର୍କ କରନ୍ତୁ, 63 ମାର୍କ କରନ୍ତୁ, 08କି ମାର୍କ କରନ୍ତୁ, ଆରି ଭିତରେ ଆପଣଙ୍କର ଆନ୍ସର ଅଛି। ଏ 6 ନମ୍ବର କୋଶ୍ଚିନ୍ ଆପଣ ପାଇଁ କମେଣ୍ଟ ବାର ରହିଲା, ମୋତେ କହିବ। ପୁରା ହିଣ୍ଟସ୍ ଦେଇଦେଲି, ଆପଣ ମୋତେ କହିବେ। ନେକ୍ସଟ ଦେଖିବା 7 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଜାଣି ସାରିଲେଣି, 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏଇଟା ହେଲା ଡିରେକ୍ସନ୍। ଡିରେକ୍ସନ୍ ପୁରା ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ବେଶୀ ହାର୍ଡ଼ ଆସିବନି, ପୁରା ଇଜି ଟାଇପ୍ର କୋଶ୍ଚିନ୍ ଆସିବ। ଆପଣ ପୁରା ଏଇ ଟାଇପ୍ର କରନ୍ତୁ। ଏ ଯେଉଁ ଡିରେକ୍ସନ୍ ଦେଇଛି, ରଞ୍ଜନ ୱାଲ୍କ 10 ନର୍ଥ। ଆଗେ କହିଦେବା, ଏଇଟା ଆମେ ଏମିତି ଗାର ଟାଣିଦେଲେ, ଏଇଟା କ'ଣ ହେଲା ନା ଇଷ୍ଟ, ଏଇଟା କ'ଣ ହେଲା ୱେଷ୍ଟ, ଏଇଟା କ'ଣ ହେଲା ନର୍ଥ, ଏଇଟା କ'ଣ ହେଲା ସାଉଥ। ଏଇଟା ଜାଣିଗଲେ କ'ଣ ନା ସାଉଥ ଇଷ୍ଟ, ଏଇଟା କ'ଣ ସାଉଥ ୱେଷ୍ଟ, ଏଇଟା କ'ଣ ନା ନର୍ଥ ୱେଷ୍ଟ, ଏଇଟା କ'ଣ ନା ନର୍ଥ ଇଷ୍ଟ। ଏଇଟା ଆପଣ ଜାଣିଥିବେ, କିଛି ଏଇଟା କହିବାର ନଥିଲା, ଖାଲି କହିଦେଲି। ଇଏ କ'ଣ କହିଛି? ରଞ୍ଜନ ଷ୍ଟାର୍ଟ ୱାଲ୍ କଲା, ଚାଲିଲା, ସେ ଯାହା ଦେଇଛି କହିଦିଅନ୍ତୁ। ରଞ୍ଜନ କେତେ ନା ନର୍ଥକୁ ଗଲା, ଏଇଠୁ ରଞ୍ଜନ ଷ୍ଟାର୍ଟ କଲା ତାର ଚାଲି କେତେ ନା ନର୍ଥକୁ ଗଲା କେତେ ନା 10 ମିଟର। କେବେ ନର୍ଥକୁ ଗଲା? Then he turn right and walk, ପୁଣି ଚାଲିଲା 15 ମିଟର। ଟର୍ନ କଲା, ଏମିତି ଯାଉଥିଲା, ଟର୍ନ କଲା କେବେ ନା ରାଇଟ୍ କି ଟର୍ନ କଲା, କେତେ ଗଲା ନା 15 ମିଟର। ରାଇଟ୍ କି ଟର୍ନ କଲା, ପୁଣି ଚାଲି ଚାଲି ଗଲା କେତେ ନା 15 metre. Then he turn right and walk 17 kilometre. ପୁଣି ଆଡ଼କୁ ଯେତେବେଳେ 15 ଯାଉଥିଲା, ପୁଣି କ'ଣ କଲା? ଏଇଠି କ'ଣ ହେଲା? 15 ମିଟର ଏଇଠି ଗଲା। ପୁଣି ସେ କ'ଣ କଲା? ରାଇଟ୍ କି ଟର୍ନ କଲା କେତେ ନା ପୁଣି କେତେ ରାଇଟ୍ କି ଟର୍ନ କଲା ନା 17 ମିଟର। କେଉଁଠି ନା ଏଇଠି ପୁଣି 17 ମିଟର ଟର୍ନ କଲା। ମାନେ ଦେଖନ୍ତୁ, ଫାଷ୍ଟ ଗଲା ନର୍ଥକୁ 10 ମିଟର, ପୁଣି ତାର ରାଇଟ୍ ଟର୍ନ କଲା 15 ମିଟର, ପୁଣି ରାଇଟ୍ ଟର୍ନ କଲା 17 ମିଟର। ଯେତେବେଳେ 17 ମିଟର ରାଇଟ୍ ଟର୍ନ କଲା, ପୁଣି କ'ଣ କଲା? ହି ଲେଫ୍ଟ, ପୁଣି ଗଲା ଏଠୁ କେତେ ନା ପୁଣି ଗଲା ଆପଣଙ୍କର କେତେ ନା 7 ମିଟର। ପୁଣି କେତେ ଗଲା ନା 7 ମିଟର ଲେଫ୍ଟ ନା ଆଡ଼କୁ ଯେତେବେଳେ ଆଉଥିଲା, ଏଇଟା ତାର ଲେଫ୍ଟ ହେଲା, ଏଇଟା ରାଇଟ୍ ହେଲା। ପୁଣି ଲେଫ୍ଟକୁ ସେ କେତେ ଗଲା ନା 7 ମିଟର। କ'ଣ ଗଲା ନା ପୁଣି ଲେଫ୍ଟକୁ ସେ ଗଲା 7 metre. Finally he turn left and walk. ପୁଣି ଫାଇନାଲି ଏଇଠି ଯେତେବେଳେ 7 ମିଟର ଆସି ଏଇଠି ଠିଆ ହେଇଥିଲା, ପୁଣି କ'ଣ କଲା? ଫାଇନାଲି ସେ କ'ଣ କଲା? ପୁଣି ଆଉ 7 ମିଟର ଲେଫ୍ଟକୁ ଗଲା। କେଉଁଠି? ଏଇ ଯାକେ ସେ ପହଞ୍ଚିଗଲା। ସିଏ ଦେଇଛି in which direction in how many meter is starting ପଏଣ୍ଟରୁ ସେ ଦେଇଛି ପ୍ରଥମେ କେଉଁ ଡିରେକ୍ସନରେ ସେ ପହଞ୍ଚିଲା। ଆପଣ ଜାଣିଗଲେ କେଉଁ ଡିରେକ୍ସନ ନା ଇଷ୍ଟରେ ପହଞ୍ଚିଲା। ସେ ଦେଇଛି ଏଇ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଆଉ ଏଇଟା ହେଲା ଏଣ୍ଡିଂ ପଏଣ୍ଟ, ଆଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ରହିଲା, ଏଇଟା ହେଉଛି କେତେ ମିଟର? ଆପଣ କୁହନ୍ତୁ, ଏ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ଭିତରେ ଡିଷ୍ଟାନ୍ସ କେତେ ମିଟର? ଦେଖନ୍ତୁ, ଏଇଟା ଯଦି ଆପଣଙ୍କର 15 ହେଇଗଲା, ତାହେଲେ ଏଇଟା ଅବଭିୟସଲି ଏଇ ଯାକେ ଆପଣଙ୍କର କେତେ ହେଲା ନା 15। ଏଇଟା ଯଦି ଏଇଠୁ ଏତିକି ଆପଣଙ୍କର 7 ମିଟର ହେଇଗଲା, ତାହେଲେ ଏଇଠୁ ଏତିକି କେତେ ହେଇଗଲା ନା 7 ମିଟର। ଇଏ ଥିଲା 15, ଏଇଠୁ ଏତିକି ହେଲା 15, ଏଇଠୁ ଏତିକି ହେଲା 7, ଟୋଟାଲ ମିଶିଗଲା କେତେ ନା 22 ମିଟର। 22 ମିଟର କ'ଣ ନା ଷ୍ଟାର୍ଟିଂରୁ ଏଣ୍ଡିଂ ହେଉଛି ତାର କେତେ ନା 22 ମିଟର। ସେ ଦେଇଛି କେଉଁଠି କେତେ ଦେଇଛି କ'ଣ ନା ହାଉ ମେନି ମିଟର ନା 22 ମିଟର ଯାଇଛି, ହାଉ ମେନି ମିଟର ତାକୁ ଦେଇଛି କେଉଁ ଦିଗକୁ ଯାଇଛି, କେଉଁ ଦିଗକୁ ଫାଷ୍ଟ ଜାଣିଲେ ଇଷ୍ଟ। ଦେଖନ୍ତୁ କେଉଁଟା ଦେଇଛି 22 ମିଟର ଇଷ୍ଟ କେଉଁଠି ନା ଅପସନ୍ 1। ଆପଣ ଆନ୍ସର ବାହାରିଗଲା ଅପସନ୍ 1, କମ୍ପ୍ଲିଟ୍, ପୁରା 7 ନମ୍ବର କମ୍ପ୍ଲିଟ୍। ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଠାରୁ ମୁଁ କହୁଛି ଅଧିକା ହାର୍ଡ଼ ଆସିବ ନାହିଁ। ନେକ୍ସଟ ଦେଖିବା, ବଢ଼ିଆ କୋଶ୍ଚିନ୍ ଦେଲା। ଇଏ ଗୋଟେ ସିରିଜ୍ ଦେଇଛି 101, 170, 257। ଆ ପରେ ଏଇ ଯେଉଁ ନେକ୍ସଟ କେତେ ଆସିବ? ଫାଷ୍ଟ ଦେଖନ୍ତୁ ଯେ 101, 170, 257, ଇଏ କ'ଣ? ଦେଖିଲେ ଏ ଯେଉଁ 101 ଦେଇଛି, ଏ ଯେଉଁ 101 ଇଏ କ'ଣ ନା ଜଣଙ୍କର ସ୍କୋୟାର ପାଖାପାଖି ଯାଉଛି। ଦେଖନ୍ତୁ 101 ମାନେ ଆପଣ ଜାଣିଦେଲେ ଯେ ସ୍କୋୟାର ପାଖାପାଖି କେମିତି ନା 10ର ସ୍କୋୟାର ପ୍ଲସ୍ 1 କେତେ ହେଉଛି ନା 101। ଏ 170 ସେମିତି ଦେଖନ୍ତୁ ଗୋଟେ ସ୍କୋୟାର କେତେ ନା 13ର ସ୍କୋୟାର ପ୍ଲସ୍ 1 କେତେ ହେଉଛି ନା 170। 257, ଏ ଯେଉଁ 257 ସେମିତି ଜଣଙ୍କର ସ୍କୋୟାର ହେଉଛି କେତେ ନା 16ର ସ୍କୋୟାର କେତେ ନା 256 ପ୍ଲସ୍ 1 କେତେ ନା 257। ସେମିତି ନେକ୍ସଟ ଏଇ ଯେଉଁ ଦେବା ଏଇଟା କେତେ ହେବ ଦେଖନ୍ତୁ, ଏଇଟା କେତେ 10 ଥିଲା, 10ରୁ କେତେ ଗଲେ ନା 3 ଗ୍ୟାପ୍, 13ରୁ 16 କେତେ ଗଲେ 3 ଗ୍ୟାପ୍, ଏ 16ରୁ ପୁଣି 3 ଗ୍ୟାପ୍ ମାନେ ଏଇଠି 19ର ସ୍କୋୟାର ପ୍ଲସ୍ 1 କରିଦେବେ, ଆପଣଙ୍କର ଆନ୍ସର ହେଇଯିବ 362। କ'ଣ ପାଇଁ ନା 19ର ସ୍କୋୟାର ହେଉଛି 361 ପ୍ଲସ୍ 1 is equal to 362। Answer କେତେ ନା ଅପସନ୍ ସି। ସେଥିପାଇଁ ମୁଁ କହୁଛି ଆପଣ କ'ଣ କରନ୍ତୁ, ପୁରା କମ୍ପ୍ଲିଟଲି ଆକୁ ମୁଖସ୍ଥ କରିଦିଅନ୍ତୁ ଆପଣ କ୍ୟୁବ୍ ଆଉ ସିରିଜ୍। ନେକ୍ସଟ ଦେଖିବା, ଏଇ ଯେଉଁ ଦେଇଛି କମ୍ପ୍ଲିଟ୍ ସିରିଜ୍ରେ ଆହା ପରେ କିଏ ଆସିବ? ଆଗେ ହେଇଛି ପଦ୍ମଶ୍ରୀ, କ'ଣ ଦେଇଛି ପଦ୍ମଶ୍ରୀ, ପଦ୍ମବିଭୂଷଣ, ପଦ୍ମଭୂଷଣ। ଅପସନ୍ ଦେଇଛି କିଏ ନା ଭାରତ ରତ୍ନ ହେବ ନା ଅଶୋକ ଚକ୍ର ହେବ ନା ସାହିତ୍ୟ ଏକାଡେମୀ ହେବ ନା ଅର୍ଜୁନ ଆୱାର୍ଡ଼। ଦେଖନ୍ତୁ ଫାଷ୍ଟ ଆପଣ ଜାଣନ୍ତୁ ଇଏ ସବୁ କ'ଣ, ଇଏ ଯେଉଁ ଦେଇଛି ଇଏ ତିନିଟା କ'ଣ ନା ଇଏ ଗୋଟେ ଗୋଟେ ଆୱାର୍ଡ଼। ସାର୍ ଇଏ ବି ମଧ୍ୟ ଆୱାର୍ଡ଼? ହଁ, ଇଏ ହେଉଛି ଆୱାର୍ଡ଼। ଇଏ ସବୁ କ'ଣ ହେଇଛି ନା ଏଗୁରା ସବୁ ହେଇଛି କ'ଣ ନା ସିଭିଲିଆନ୍ ଆୱାର୍ଡ଼। ଏ ସବୁ କ'ଣ ନା ଗୋଟେ ଗୋଟେ ସିଭିଲିଆନ୍ ଆୱାର୍ଡ଼। ଆଙ୍କ ଭିତରୁ ଦେଖିଲେ ଏଇ ଯେଉଁ ଦେଇଛି ଚାରିଟାରୁ ସବୁଠୁ ସିଭିଲିଆନ୍ ଆୱାର୍ଡ଼ କିଏ ନା ଭାରତ ରତ୍ନ। ଇଏ ସବୁ କ'ଣ ନା ଛୋଟରୁ ବଡ଼ କମେଇ ଯାଇଛି, ପଦ୍ମଶ୍ରୀ, ତାପରେ ପଦ୍ମଭୂଷଣ, ତାପରେ ପଦ୍ମବିଭୂଷଣ, ସବା ଲାଷ୍ଟ ପୁରା highest civilian award of India କିଏ ନା ଭାରତ ରତ୍ନ। କିଏ ନା ଭାରତ ରତ୍ନ। ଯେମିତି ମନେ ରଖୁଛ ମନେ ରଖ, ଆନ୍ସର ଏ କରିକି ଆପଣ ଆସିବାର ଅଛି। ଆପଣ ଯେମିତି ମନେ ରଖୁଛନ୍ତି ରଖନ୍ତୁ। ଫାଷ୍ଟ କହିଲି ଇଏ କ'ଣ ନା ସବୁତିକ ସିଭିଲିଆନ୍, ଏ ତିନିଟା କ'ଣ ଦେଇଛି ନା ସିଭିଲିଆନ୍ ଆୱାର୍ଡ଼ ଦେଇଛି। ଆ ଭିତରୁ ଦେଖନ୍ତୁ ଅପସନ୍ କିଏ ନା ଇଏ ଗୋଟେ ସିଭିଲିଆନ୍। ଆଉ କ'ଣ ନା ଏସବୁ ଛୋଟରୁ ବଡ଼ ହେଇଯାଇଛି, ଇଏ ଛୋଟ, ତାଠାରୁ ଟିକେ ଇଏ ବଡ଼, ତାଠାରୁ ଟିକେ ଇଏ ବଡ଼, ସବା ବଡ଼ କିଏ ନା ଭାରତ ରତ୍ନ। ବାସ୍ କମ୍ପ୍ଲିଟ୍, 9 ନମ୍ବର ହେଇଗଲା ପୁରା। ଏଇଠି ଯଦି ନ ପଢ଼ୁଛ ଏଇଟା ଦେଖିଦେବ, ମୁଁ ଦେଇଦେବି PDF ଦେଖିଦେବ। 9 ନମ୍ବର ଦେଲା, 10 number, a series is given with one the term missing, select the correct alternative. ଇଏ ଦେଇଛି ସି ଯଦି 3 ହେଲା, ଇ ଯଦି 5 ହେଲା, ଜି ଯଦି 7 ହେଲା, ଆଇ ଯଦି 9 ହେଲା, ଏଇ ଯେଉଁ ଦୁଇଟା ଗ୍ୟାପ୍ ଦେଇଛି ଏଠି କେତେ ହେବ ଏଇ ଚାରିଟା ଅପସନ୍ ଆପଣ କୁହନ୍ତୁ। ସିରୁ ଇ କେତେ ଗ୍ୟାପ୍ ରହୁଛି ନା +2 ସାର୍। ଇରୁ ଜି କେତେ ଗ୍ୟାପ୍ ରହୁଛି ସାର୍ କୁହନ୍ତୁ। ଏଇଟା ଯଦି +2 ରହିଲା, ଏଇଟା କେତେ କହୁନାହାନ୍ତି ଇ ଏଫ୍ ଜି, ଇଏ ମଧ୍ୟ +2। ଜିରୁ I H I G H I +2, ସବୁ +2ରେ ଗ୍ୟାପ୍ ରହୁଛି। ଏଇ ଆଇରେ ଆମେ +2 ହିସାବ କରିଦେଲେ ଆମର କେତେ ଆଉଛି? ଆଇରେ +2 କଲେ କେତେ ଆସିବ ନା ସାର୍ କେ ଆସିବ। ଏଠିକି ଆସିଲା କେ। ଏ କେରେ +2 ଯଦି ହିସାବ କରିଦେଉଛେ, କେରେ ଆମେ ଯଦି +2 ମାନେ +2 ମିଶାଇ ଦେଉଛେ, କେ ପରେ କିଏ ଆସିବ ନା ସାର୍ ଏମ୍ ଏ ଆସିବ। ଦେଖିଲେ ଏଇ ଅପସନ୍ କେ ଆଉ ଏମ୍ ଏ କେଉଁଠି ଦେଇଛି ନା 1ରେ ଦେଇଛି, 4 ଦେଇଛି, ତାହେଲେ ଏ ଦୁଇଟା ହେବନି, ଅଲରେଡ଼ି କାଟିଦେଲେ। ଏମିତିଆ କେସ୍ରେ ଆଗେ ଅପସନ୍କୁ ଏଲିମିନେଟ୍ କରିଦିଅନ୍ତୁ। ତାପରେ ନେକ୍ସଟ ଦେଖିବା, ଏଇ ଯେଉଁ ଦେଇଛି ଆମେ ଏଇଠି କେତେ ଆମର ତ ଦୁଇଟା ଜାଣିଗଲେ କେ ଏମ୍ ହେବ, 1 ନହେଲେ 4 ହେବ। ତାପରେ ଦେଖନ୍ତୁ କେତେ ଦେଇଛି ନା 3 ଦେଇଛି, 5 ଦେଇଛି, 7 ଦେଇଛି, 9 ଦେଇଛି। କେତେ କେତେ ଡିଫରେନ୍ସ ନା 2 2 2 ଡିଫରେନ୍ସ। ତାମାନେ ଏଇ 9ରେ ଆମେ କେତେ ମିଶାଇବା ନା 2, ଏ କେତେ ହେବ ନା 11। ଦେଖିଲେ କେ 11 କେଉଁଠି ଦେଇଛି? କେ 11 ଦେଇଛି ଅପସନ୍ 1। ଆପଣଙ୍କର ଆନ୍ସର ଅପସନ୍ 1। ଆଉ ଏମ୍ର କିଛି ଆପଣ ହିସାବ କରିବା ଦରକାର ନାହିଁ, ଆପଣ ଗୋଟିଏ ପାଇଗଲେ ସେଇଟା ହେଇଗଲା, ଆଉ କିଛି ଦରକାର ନାହିଁ। ଅପସନ୍ 1 ହିଁ ଆପଣଙ୍କର ରାଇଟ୍ ଆନ୍ସର। ସେଗୁଡ଼ା କିଛି ଆଉ ଦରକାର ନାହିଁ, ଯେଉଁଠି ପାଇଗଲେ ଆଗେ ଅପସନ୍ ଏଲିମିନେଟ୍ କରି କାଟିଦେବେ, ଲାଷ୍ଟକୁ ଯାହା ଯାହା ବଳିଲା ସେଇଟା ଆପଣ ପାଇଗଲେ, କମ୍ପ୍ଲିଟ୍।
ଏଇଟା ବଢ଼ିଆ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍। କ'ଣ ଦେଇଛି ମୁଁ ବଢ଼େ ସେ ଲେଖିଦେଉଛି ବଡ଼ ବଡ଼, ନହେଲେ ଜାଣିପାରିବେନି। ବଢ଼ିଆ ଦେଖନ୍ତୁ, ଆଖିକି ଛୋଟ ଏ କୋଶ୍ଚିନ୍ ହେଉଛି, ଆଖିକି ଛୋଟ ଦେଇଛି H G I J L K M N। ତାହାପରେ ନେକ୍ସଟ ସିରିଜଟା କେତେ, ନେକ୍ସଟ ସିରିଜଟା କେତେ ଦେଇଛି। ପୁରା କହୁଛି ଆଖିକି ଛୋଟ ଏ କୋଶ୍ଚିନ୍, କିନ୍ତୁ କରିବା ପାଇଁ କଷ୍ଟ। ଆପଣ କ'ଣ କରିବେ ନା ଛାଡ଼ି ପାରିବେନି ନା କରିପାରିବେନି। ଏଇ କୋଶ୍ଚିନ୍ ଆପଣଙ୍କୁ ଟାଇମ୍ ଟେକିଂ ନେଇଯିବ। ଭାବୁଥିବେ ଏତେ ସହଜ କୋଶ୍ଚିନ୍ ଛାଡ଼ିବି ନା କରିବି, ଏ କୋଶ୍ଚିନ୍ ଟାଇମ୍ ନେଇଯିବ। ଆପଣ କ'ଣ କହୁଛି ଦେଖନ୍ତୁ, H G I J L K M N ସେ ଦେଇଛି। ନେକ୍ସଟ ଧର ଏଇଠି କେତେ ହେବ? ଫାଷ୍ଟ କ'ଣ ସେ କ'ଣ କହିଛି, H G H I J। ଆପଣ କ'ଣ କରିବେ? ଫାଷ୍ଟ ଆଙ୍କ ଭିତରେ ଗ୍ୟାପ୍ କରନ୍ତୁ, ଆ ଭିତରେ ଗ୍ୟାପ୍। ଆପଣ ଯେମିତି କ'ଣ କରୁଛନ୍ତି, ଆପଣଙ୍କ ମେଣ୍ଟାଲିଟି, ଆପଣ ଲଜିକ୍ ଲଗାନ୍ତୁ। ମୁଁ ମୋ ଲଜିକ୍ କ'ଣ ଲଗେଇଲି ଏଠି, କେଉଁ ଲଜିକ୍ରେ ଏଠି କାଲକୁଲେସନ୍ ହେଇଛି ଦେଖନ୍ତୁ ନା। ଆର କାହାର ନା ଏଇ ଯେଉଁ ଏଚ୍ ରୁ I, ଏଇ ଯେଉଁ ଏଚ୍ ରୁ I difference କେତେ ହେଇଛି ନା ଜି ଏଚ୍ I କେତେ ନା +1। ଆଇରୁ ପୁଣି କିଏ ନା ଏଲ୍, ଏଇ ଯେଉଁ ଆଇରୁ ଏଲ୍ କେତେ ନା ସାର୍ କେତେ ନା +3। ଆଉ ଏଲ୍ରୁ ଏମ୍ କେତେ ନା +1। ତାମାନେ ଏଇଠି କ'ଣ ନା ଗୋଟିଏ +1, ଗୋଟିଏ +3। ତାପରେ କ'ଣ ହେଇଛି +1। ଏଇ ଏମ୍ରୁ ଆମେ କେତେ ନେବା ନା +3। +3 ମିଶାଇଲେ କେତେ ହେବ? ଏମ୍ରେ +3 ମିଶାଅ କେତେ ହେଉଛି କହୁନାହାନ୍ତି? ଏମ୍ରେ ଯଦି +3 ମିଶାଇଲେ କ'ଣ ହେବ ନା M N O P Q A। ଆପଣ ହିସାବ କରନ୍ତୁ କେତେ ହେଉଛି। ଆପଣ ହିସାବରେ ଆପଣ କୁହନ୍ତୁ କେତେ ହେଉଛି। ଏଇଟା ଯଦି +1 +3, ସେଇଠି ହିସାବ କରୁନାହାନ୍ତି କାହାର କେତେ ହେବ ନା। ଆଉ ହିସାବ A B C D N ଡାକିଦିଅ, A B C D E F G H I J K L M, M ହେଲା। ତାପରେ କିଏ ଆସିବ? ଏମ୍ ପରେ କିଏ ଆସିବ ନା ଏନ୍ ଆସିବ। ଏନ୍ ପରେ କିଏ ଆସିବ ନା ଓ ଆସିବ। ତାପରେ କିଏ ଆସିବ ନା ପି ଆସିବ। ଏଇ ଏମ୍ରେ +3 ଆମେ ହିସାବ କଲେ କେତେ ହେଉଛି ନା ପି। ଏଇଠି ଆପଣ ପି ବାହାରିଗଲେ। ଦେଖନ୍ତୁ କେଉଁ କେଉଁ ଅପସନ୍ ଅଛି ନା ଏଇଟା ହେବନି, ଏଇଟା ହେବନି, କିଏ ହେବ ନା 2 ହେବ ନହେଲେ 4 ହେବ, 2 ହେବ ନହେଲେ 4 ହେବ। ଏଇଠି କେତେ ଆପଣ ଏଇଟା ଦେଖିଦେଲେ କେତେ ନା +1 +3, ତାପରେ +1 +3। ସେମିତି କ'ଣ କରିବେ, ଉପରକୁ ପଳେଇବେ, ଆଙ୍କ ଭିତରେ ଗ୍ୟାପ୍ ଦେଇଦେବେ। ଇଏ କ'ଣ ନା ଫାଷ୍ଟ ଦେଖିଦେଲେ। ଆମେ ଏବେ କ'ଣ କରିବା, second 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 ଦେଖିବା। କେମିତି ନା ଜିରୁ ଯେଉଁ ଜେ ଦେଇଛି, ଜିରୁ ଜେ ଗ୍ୟାପ୍ କେତେ ଦେଇଛି ନା +3। ଜିରୁ ଜେ କ'ଣ ନା +3। ଆଉ ଜେରୁ କେ କେତେ ନା +1, ଇଏ କେତେ ନା +3। ସେମିତି ଯେଉଁ ଏନ୍ରେ କେତେ ନା +1 କଲେ କେତେ ହେବ ନା ଓ, କ'ଣ ହେବ ନା ଓ। ଆନ୍ସର୍ ହେବ ଅପସନ୍ 2। ବୁଝିହେଲା ନା ନାହିଁ? କେମିତି ନା ତଳଟା ଯାଇଛି ପ୍ଲସ୍, ସରି, ତଳକୁ ଯେଉଁ ଆମେ ନେଲେ ଯାଇଛି +1 +3 +1 +3। ଉପରଟା କେମିତି ଯାଇଛି ନା +3 +1 +3 +1, ଏଇ ସିଷ୍ଟମରେ ଯାଇଛି। ଆପଣଙ୍କର ଆନ୍ସର୍ ହେବ କ'ଣ ନା PO, option 2। Complete ନା ନାହିଁ? ନା ଆଉ କ'ଣ ବୁଝି ହେଉଛି? ପୁରା କମ୍ପ୍ଲିଟ୍। ନେକ୍ସଟ ଦେଖିବା 12 ନମ୍ବର। 12 ନମ୍ବର ଆନ୍ସର୍ ହେବ କିଏ ନା ଖାଲି ମୁଁ କହିଦେଉଛି ଆପଣଙ୍କ ପାଇଁ। 12 ନମ୍ବର ଆନ୍ସର୍, ଏଇ ଯେଉଁ କୋଶ୍ଚିନ୍ ଏମିତି ଟାଇପ୍ର ଦେଇଥିବ, ଆପଣ କ'ଣ କରିବେ? ଫାଷ୍ଟ କ'ଣ କରିବେ? ଏମିତିଆ କୋଶ୍ଚିନ୍ରେ ଲେଟର ଗଣିଦେବେ, କେତେଟା ଲେଟର ଅଛି ଏଠି। କେତେଟା ଲେଟର ଅଛି ନା 18। ଏଇ 18 ଆପଣଙ୍କର ଦେଖିବେ କେତେ ଦ୍ୱାରା ବିଭାଜ୍ୟ। 18 କେତେ ନା 2 ଦ୍ୱାରା ବିଭାଜ୍ୟ। ଗୋଟା ହେଉଛି 9, ପୁଣି 18 କେବେ ନା 3 ଦ୍ୱାରା, ମାନେ କ'ଣ ନା 6। ଆପଣ କ'ଣ କରିବେ ଏଇଠି? କ'ଣ କରିବେ? କିଛିଟା ଲେଟର ଆଗେ କ'ଣ କରିବେ? 3 ଟିକିଆ ପେୟାର ନେଲେ କେଉଁଠି ନା ଆପଣ 6ଟା ପେୟାର ହେଇଯାଉଛି। ଯଦି 2 ଟିକିଆ ପେୟାର ନେଉଛନ୍ତି କେତେ ନା 9 9 ହେଇଯାଉଛି। ତାପରେ କେତେ ନା ଯଦି 3 ଟିକିଆ ପେୟାର ନେଉଛନ୍ତି ଆପଣ କେତେ ନା 6 6 ହେଇଯାଉଛି। ଆପଣଙ୍କର ଆର ଆନ୍ସର ହେଉଛି କେତେ ନା ଏଇଟା ହେଉଛି ଆନ୍ସର। କେତେ ହେଉଛି ନା ଅପସନ୍ 3 ହେଉଛି ଆନ୍ସର। ଆପଣ ଖାଲି ଦେଖନ୍ତୁ ଏଇଟା ହେଉଛି ନା ନାହିଁ। ଯଦି ନ ହେଉଛି ମୋତେ କହିବେ। କିନ୍ତୁ ଏଇଟା ହେଉଛି ରିପିଟେଡ଼ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଏଇଟାର ପୁରା ମୁଁ ତଳେ ସଲ୍ୟୁସନ୍ ସେ ନେଇ କହିଦେଇଛି। ଏଇ ପିଡିଏଫ୍ଟା ଦେଇଦେବି, ଆପଣ ଦେଖିଦେବେ। ଏ ପିଡିଏଫ୍ଟା ପୁରା ତଳେ ମୁଁ ସଲ୍ୟୁସନ୍ ଦେଇଦେଇଛି। ଆପଣ ଇଚ୍ଛା, ଏ ଯେଉଁ କୋଶ୍ଚିନ୍ ଏମିତିଆ ପଡ଼ିଲା ମାନେ ଆପଣ କ'ଣ କରିବେ? ଫାଷ୍ଟ ଯେ ଗଣିଦେବେ ଟୋଟାଲି ଲେଟର କେଇଟା ଦେଇଛି। ଲେଟର ଦେଲା ପରେ ତାକୁ ଭାଗ ଭାଗ କରିଦେବେ। ଭାଗ ଭାଗ କଲେ ଦେଖିବେ କେଉଁଠୁ କ'ଣ ରିପିଟ୍ ହେଇକି କେମିତି କ'ଣ ସରୁଛି। ଏ ବି ବି ସି ଆଇଲା, ତାପରେ ସେଇଠୁ ଆସିବ ବି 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 ସି ଆସିବ, ତାପରେ ପୁଣି ବି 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 ସି ଆସିବ, ଏମିତି ଆସିଥିବ। ଆପଣ ଦେଖିବେ ପୁରା। ଦେଖନ୍ତୁ, ଏଇଠି ପୁରା ସଲ୍ୟୁସନ୍ଟା ମୁଁ ଆପଣଙ୍କୁ ଦେଇଦେଇଛି। ଯଦି ନ ବୁଝିପାରିଲେ ମୋତେ ଟେଲିଗ୍ରାମରେ ହଉ କି କମେଣ୍ଟରେ ହଉ ମୋତେ କହିବେ, ମୁଁ ଆଉ ଥରେ ଏଇଟା ବୁଝେଇଦେବି। ଖାଲି ଏଇଠି କହିଦେଉଛି ଏଇଟା କେମିତି ହେବ ନା ଏ, ତାପରେ କେଉଁଠି ଲାଗିବ ନା ଅପସନ୍ କେମିତି ହେବ, କେଉଁଟା ଲାଗିବ ନା ଆପଣଙ୍କର ବି ଲାଗିବ। ତାପରେ କିଏ ଅଛି ନା ସି ଅଛି, ଏଠି ସି ଅଛି। ତାପରେ କ'ଣ ଅଛି ଆପଣଙ୍କର? ଡ୍ୟାସ୍ ଅଛି। ଡ୍ୟାସ୍ ଜାଗାରେ କେତେ ଲଗେଇବେ ନା ସି। ସି ଲଗେଇଲା ପରେ ଆପଣ କିଏ ରହିଲା ନା ଏ ରହିଲା, ବି ରହିଲା, ବି ରହିଲା। ପୁଣି ଯେଉଁ ଡ୍ୟାସ୍ ରହିଲା ସେଇଠି ଆପଣ କେତେ ରଖିବେ? ସି ରଖିବେ। ଲାଷ୍ଟକୁ ପୁଣି କିଏ ରହିଲା ଆପଣଙ୍କର ନା ଏ ରହିଲା। ପୁଣି ଯେଉଁ ଡ୍ୟାସ୍ ରହିଲା ସେଠି କିଏ ଲେଖିବେ? ତିନିଟା ଦେଖିଦେଲେ ନା, ଏ ବି ସି ପଳେଇଲା। ପୁଣି ସେଠି କିଏ ରହିଲା ନା ଏ, ତାପରେ ବି ସି, ତାପରେ ଏ, ତାପରେ ବି ସି, ତାପରେ ଆପଣଙ୍କର କିଏ ରହିଲା ନା ସି ଏ ବି। ଆପଣଙ୍କର କେମିତି କମ୍ବିନେସନ୍ କମ୍ପ୍ଲିଟ୍ ହେଉଛି ଦେଖନ୍ତୁ। ଏଇ ଆଉଛି ଦେଖନ୍ତୁ, ଏଇଠି ଏ ବି, ଦେଖନ୍ତୁ, ଏ ବି ସି 6 ଟିକିଆ କରୁନାହାନ୍ତି, 1, 2, 3, 4, 5, 6। ଏଇଠି ଆପଣଙ୍କର ହେଇଗଲା A B double C A B B C। ଏଇଠି ଆସିଗଲା 6 ଟିକିଆ, ଏଇଠୁ ହେଲା 6 ଟିକିଆ। ବୁଝିହେଉଛି ନା ନାଇଁ? ଦେଖ, ଏଇଠି ବା ରିପିଟ୍ ଦେଇଦେଇଛି, A B C B B C B C A B C repeated। ଏଇଟା କେତେ ନା ରିପିଟେଡ୍ ହେଉଛି ଗୋଟିଏ ଖାଲି, ଏଇଟା ରହିବନି। ଆକୁ ଛାଡ଼ିଦେବେ, ପୁଣି ଏଇଠୁ ରିପିଟେଡ୍ ହେବ, ପୁଣି ଆକୁ ଛାଡ଼ିଦେବେ, ପୁଣି ଗୋଟିଏ ଛାଡ଼ିଦେବେ, ଏଇ ଗୋଟିଏ ଲେଟର୍ ଛାଡ଼ି ଦେଇକି ତାପରେ ଏଇଠୁ ରିପିଟେଡ୍ ହେଉଛି ପୁରା। ଦେଖନ୍ତୁ, ଏଇଟା ଆହୁରି ଆରାମରେ ଦେଖନ୍ତୁ, ସ୍କ୍ରିନସଟ୍ ନେଇ ଦେଖନ୍ତୁ। ଯଦି ନ ବୁଝିପାରୁଛ ମୋତେ କୁହ, ମୁଁ ଏଇଟା କହିଦେବି। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ନା 15 ନମ୍ବର ଇଏ ଦେଇଛି, ଏଇ ଯେଉଁ ସରି 13 ନମ୍ବର, ଏଇ ଯେଉଁ ଚାରିଟାରୁ ଅଲଗା କିଏ? ଅଡ୍ ୱାନ୍ କିଏ? ଅଡ୍ ୱାନ୍ କିଏ ସାର୍? କିଏ ନା ସଲଫର ଡାଇଅକ୍ସାଇଡ୍। କ'ଣ ପାଇଁ ନା କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ଆଉ ନାଇଟ୍ରସ୍ ଅକ୍ସାଇଡ୍ ଇଏ ହେଉଛି ଗୋଟେ ଗ୍ରୀନ୍ ହାଉସ୍। ସେ କ'ଣ ଦେଖନ୍ତୁ, କ'ଣ ଲେଖା ହେଇଛି ନା ଇଏ ସବୁ ଗୋଟେ ଗୋଟେ କ'ଣ ନା ଗ୍ରୀନ୍ ହାଉସ୍, କ'ଣ ନା ଗ୍ରୀନ୍ ହାଉସ୍ ଗ୍ୟାସ୍। ଏକ୍ସେପ୍ଟ କାହାକୁ ନା ସଲଫର ଡାଇଅକ୍ସାଇଡ୍ ଛାଡ଼ିଦେଲେ ଆଉ ସବୁତିକ ଗୋଟେ ଗୋଟେ କ'ଣ ନା ଗ୍ରୀନ୍ ହାଉସ୍, ଆମର ଯେଉଁ ଅଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଉଛନ୍ତି ଏଇ ତିନି ଜଣ ଏକ୍ସେପ୍ଟ ସଲଫର ଡାଇଅକ୍ସାଇଡ୍। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା 14 ନମ୍ବର, ବଢ଼ିଆ କୋଶ୍ଚିନ୍। କ'ଣ ଦେଲା? 121, 289, 196, 225। 121 ମାନେ କ'ଣ ନା ସାର୍ 11 ସ୍କୋୟାର। 189, ଏଇଠି କ'ଣ 189 କ'ଣ ନା 17ର ସ୍କୋୟାର। 96 14ର ସ୍କୋୟାର। ଏଇଟା କେତେ? 15ର ସ୍କୋୟାର। କେତେ ହେଲା? 225। ସାର୍ ଅଲଗା କ'ଣ? ଏ ତ ସବୁ ସ୍କୋୟାର ଦେଇଛି, ଅଲଗା କ'ଣ ନା ଅଲଗା ହେଉଛି 196। କ'ଣ ପାଇଁ? ଦେଖନ୍ତୁ, ସବୁତିକ ଅଯୁଗ୍ମ, ଅଡ୍ ଅଡ୍ କେତେ ନା ଏଇଟା 11, ଏଇଟା 17, ଏଇଟା ହେଉଛି 15। ଏଇ ଯେଉଁ 14ର ସ୍କୋୟାର ଦେଇଛି ଇଭେନ୍, ତେଣୁକରି ଏଇଟା ହେଲା ଆପଣଙ୍କର ଅଡ୍। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ? 15 ନମ୍ବର। 15 ନମ୍ବର ଦେଇଛି ଦ ଷ୍ଟେଟମେଣ୍ଟ ଅଫ୍ ସମ୍, ଏଇ ଦେଇଛି ବଢ଼ିଆ କୋଶ୍ଚିନ୍। ଏ ଷ୍ଟେଟମେଣ୍ଟ ଆଜସନ୍ ଦେଖନ୍ତୁ କ'ଣ ଦେଇଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି? ସମ୍ ଟ୍ରି ଆର୍ ବିଲ୍ଡିଂ। ଆପଣ କ'ଣ ଦିଅନ୍ତୁ, ସମ୍ ଟ୍ରି, ଏଇଟା ହେଉଛି ଟ୍ରି, ଆର୍ ବିଲ୍ଡିଂ, କ'ଣ BULID, some tree are building, all building are parrot, all building are କ'ଣ ନା ପ୍ୟାରଟ୍। ସରିଲା। ଇଏ ପଚାରିଛି କନକ୍ଲୁଜନ୍ କ'ଣ ପଚାରିଛି? All parrot are building ନା କେବେ ହେବନି, ଅଲ୍ ପ୍ୟାରଟ୍ କେବେ ବିଲ୍ଡିଂ ହେବନି। ଏଇ ଯଦି ପଚାରିଥାନ୍ତା କ'ଣ ଦେଇଛି? ସମ୍ ପ୍ୟାରଟ୍ ଆର୍ ବିଲ୍ଡିଂ, ହଁ ବାସ୍। ଏଇଟା କେଉଁଟା ହେଉଛି ନା ଅପସନ୍ 2 ଆଇଟା ଫଲୋ ହେଉଛି। କେଉଁଟା ନା conclusion 2 I follow, complete. Conclusion 2 I ହେଉଛି ଫଲୋ। ଆ ଦେହରେ ଆନ୍ସର୍ ହେଲା ଆପଣଙ୍କର ଅପସନ୍ 2, କନକ୍ଲୁଜନ୍ 2 I ହେଉଛି ଆପଣଙ୍କର ଫଲୋ ହେଲା। ନେକ୍ସଟ ଦେବା 16 ନମ୍ବର। 16 ନମ୍ବର ଦେଇଛି, pointing to a photography, Lata says he is the son of the only child of my grandfather. How is the man in the photography related to Lata? ସେ ଯେଉଁ ଦେଇଛି, ଯେଉଁ ଫଟୋଗ୍ରାଫିରେ ଯେଉଁ ମ୍ୟାନ୍ଟା ଅଛି, ସେ ଲତା ସହିତ କ'ଣ ରିଲେଟେଡ଼, ମାନେ ତାର କ'ଣ ପରିଚୟ ହେବ? ଇଏ କ'ଣ ଦେଇଛି? କିଏ କହିଛି ନା pointing to a photography Lata, ସେ ଲତା ଗୋଟେ ଫଟୋଗ୍ରାଫିକୁ ଅନେଇକି କହୁଛି, ପଏଣ୍ଟ କରିକି କହୁଛି। ଏମିତିଆ କୋଶ୍ଚିନ୍ରେ ଆପଣ କ'ଣ କରିବେ? ତାର ହିଣ୍ଟ ଦେଉଛି, ଯେତିକ ଦେଖିବେ ଅଫ୍ ଅଛି, କେଉଁଠି ଅଛି ଦେଖନ୍ତୁ, ଏଠି ଗୋଟେ ଅଫ୍ ଅଛି, ଆଉ ଗୋଟେ କେଉଁଠି ଅଛି ନା ଏଠି ଗୋଟେ ଅଫ୍ ଅଛି। କେଉଁଠି ନା ଏଠି ଗୋଟେ ଅଫ୍, ଏଠି ଗୋଟେ। ଯେଉଁଠି ଅଫ୍ ଦେଇଦେଇଛି ତାହା ପର ସଂଖ୍ୟା ପଡ଼ିବେ ସବୁଠି କ'ଣ ନା ପଛୁଆ ପଳେଇ ଆସେ। ଏଠି କ'ଣ ନା ଲତା, ଏଠି କ'ଣ କହୁଛି ନା Lata says my grandfather, my grandfather ନା ଲତାର ଗ୍ରାଣ୍ଡଫାଦର ମାନେ ଲତାର ଜେଜେବାପା। ସରିଲା, ଗୋଟିଏ ସରିଲା। ତା ପଛକୁ ଅଫ୍ ପଛକୁ କିଏ ଅଛି ଦେଖନ୍ତୁ, ଏଇଟା ସେକେଣ୍ଡ ପଡ଼ିବ। କ'ଣ ନା ଲତାର ଗ୍ରାଣ୍ଡଫାଦର ଦ ଓନ୍ଲି ଚାଇଲ୍ଡ, ମାନେ କ'ଣ ଲତାର ଜେଜେବାପାଙ୍କର ଓନ୍ଲି ଚାଇଲ୍ଡ ମାନେ ଗୋଟିଏ ଯେଉଁ ପୁତ୍ର, ଚାଇଲ୍ଡ ଯେଉଁ ଗୋଟିଏ ଯେଉଁ ପୁତ୍ର ଅଛି କିଏ ନା ସେ ଲତାର କ'ଣ ନା ଚାଇଲ୍ଡ କ'ଣ ନା ଜେଜେ କ'ଣ ନା ଲତାର ବାପା। ବାସ୍, ଏଇ ଯାଏଁ ଜାଣିଗଲେ। ଇଏ ହେଲା ଲତାର ଗ୍ରାଣ୍ଡଫାଦର ଜେଜେବାପା, ଏଇଠି ହେଲା ଲତାର ବାପା। ଲତାର ବାପାର ଗୋଟିଏ ପୁଅ ମାନେ ଇଏ କ'ଣ ହେବ ନା ଲତାର ଆ ସହିତ କ'ଣ ହେଲା ନା ଭାଇ, ବ୍ରଦର। କମ୍ପ୍ଲିଟ୍ ନା ନାହିଁ? ଆଉ ଥରେ ବୁଝେଇ ଦେଉଛି। ଏଇ ଯେଉଁ କୋଶ୍ଚିନ୍ ଏନ୍ ଦେଲା ପଏଣ୍ଟିଂ କୋଶ୍ଚିନ୍, ଆପଣ ଆଗେ ମାର୍କ କରିବେ ଅଫ୍ କେଉଁଠି ଦେଇଛି। ସାର୍ ଏଠି ଗୋଟେ ଅଫ୍ ଦେଇଛି, ଏଠି ଗୋଟେ ଅଫ୍ ଦେଇଛି। ଲାଷ୍ଟ ଅଫ୍ର ଲାଷ୍ଟକୁ ପଢ଼ିଦେବେ। କ'ଣ ଦେଇଛି ନା of my grandfather. My grandfather ମାନେ କ'ଣ ନା ଲତା କହୁଛି ନା, ଲତା କହୁଛି ମାଇ ଗ୍ରାଣ୍ଡଫାଦର ମାନେ ଲତାର ଜେଜେବାପାର ଓନ୍ଲି ଚାଇଲ୍ଡ ମାନେ ଗୋଟିଏ ପୁଅ, ଯିଏ ହେଲା କିଏ? ଲତାର ବାପା। ଲତାର ବାପାର ହେଉଛି କିଏ ନା ଗୋଟିଏ ସନ୍, ଯେଉଁ ଲତାର ବାପାର ଗୋଟିଏ ସନ୍, ମାନେ ଲତାର ବାପାର ଯିଏ ପୁଅ ହେଲା, ସେ ଲତାର କ'ଣ ହେଲା ନା ଭାଇ ପାଇଗଲେ। କମ୍ପ୍ଲିଟ୍ ପୁରା। ଆପଣଙ୍କୁ କେତେ ହେଇଗଲା ଏଇଠି? ଏଇଟା କେତେ ହେଇଗଲା ଦେଖନ୍ତୁ। ଏଇଠି ପୁରା ଆପଣଙ୍କୁ ଡେସ୍କ୍ରିପସନ୍ କରିଦେଇଛି, ଆପଣ ଟୋଟାଲ୍ ଦେଖିଦେବେ। ପୁରା PDFଟା ମୁଁ ଟେଲିଗ୍ରାମ ଦେଇଦେବି। ନେକ୍ସଟ ଦେଖିବା କେତେ ନା 17 ନମ୍ବର। ନେକ୍ସଟ କେତେ ନା 17। ଦେଖ, 17 ନମ୍ବର ଏଠି କ'ଣ ଦେଲା ନା 17 ନମ୍ବର ଦେଲା ଆ ଭିତରେ which of the following diagram best, ମାନେ ଏଇ ଯେଉଁ ଡାଇଗ୍ରାମ ଦେଇଛି ସେ ବେଷ୍ଟ ରିପ୍ରେଜେଣ୍ଟେଟିଭ, ବେଷ୍ଟ ରିଲେସନସିପ୍ କାହାକୁ ବୁଝାଉଛି ନା ଉତ୍ତରପ୍ରଦେଶ, କାନପୁର, ଜୟପୁର। କିଏ ନା ଉତ୍ତରପ୍ରଦେଶ, କାନପୁର, ଜୟପୁର। ଏଇ ଯେଉଁ ଦେଇଛି ପିକ୍ଚର, ଇଏ କିଏ ଏଇ ତିନିଟାକୁ ବୁଝାଉଛି ଆପଣ କୁହନ୍ତୁ। ଇଏ ତ କେବେ ହେବନି, ଇଏ ବି ହେବନି, କିଏ ହେବ ନା ଅପସନ୍ ସି। କ'ଣ ପାଇଁ ନା ଏଇଟା ଯଦି ହେଲା ଉତ୍ତର, ଏଇଟା ଯଦି ହେଲା ଆପଣ କ'ଣ ନା ଏଇଟା କ'ଣ ହେଲା ନା ଏଇଟା ହେଲା କାନପୁର, ଏଇଟା ହେଲା ଉତ୍ତରପ୍ରଦେଶ, ଏଇଟା ହେଲା ଯାଜପୁର। କ'ଣ ପାଇଁ ନା ଇଏ ହେଉଛି ଆପଣଙ୍କର ଉତ୍ତରପ୍ରଦେଶ କ'ଣ ଗୋଟିଏ ରାଜ୍ୟ, ତାହା ଭିତରେ କିଏ ରହିଲା ନା କାନପୁର। କିନ୍ତୁ ଜୟପୁରଟା କ'ଣ ସମ୍ପୂର୍ଣ୍ଣ ଅଲଗା, ଯେହେତୁ ସେ ରାଜସ୍ଥାନରେ ଯାଉଛି। ତେଣୁକରି ଅପସନ୍ ସି କି ଇଏ କ'ଣ ନା ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଇଏ ପୁରା ସମ୍ପୂର୍ଣ୍ଣ ଅଲଗା ଅଲଗା ଦେଇଛି। ଇଏ ଦେଇଛି ଭିତରେ, ଏଇଟା କେବେ ହେବନି। ଇଏ କ'ଣ କରୁଛି ନା ମେ ବି ଇଏ ହେଇପାରେ, ମେ ବି ଇଏ ହେଇପାରେ, ସେଇଟା ହେବନି। ଏଇଟା କ'ଣ କରୁଛି ନା ଆଇଦର ଅର୍ କେସ୍ ହେଇଛି। ଅପସନ୍ ସି ହେଲା ଆପଣଙ୍କର ଆନ୍ସର। କମ୍ପ୍ଲିଟ୍। ନେକ୍ସଟ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, from the given the people, ଏଇ ଯେଉଁ ଦେଇଛି ଫିଗରରେ, ଇଏ ଦେଇଛି ଯେଉଁ ଡେଟା କ'ଣ ସବୁ ଗୋଟେ ଗୋଟେ ଡାଇସ୍। ଏ ଯେଉଁ ଚାରିଟା ଡାଇସ୍ ଦେଇଛି, 6ର ଅପୋଜିଟ୍ ଭ୍ୟାଲ୍ୟୁ କେତେ ପଚାରିଛି ସେ ଦେଇଛି। 6ର ଅପୋଜିଟ୍ ଭ୍ୟାଲ୍ୟୁ କ'ଣ? ଆପଣ ଆଜ୍ଞା ଦେଖନ୍ତୁ, କେଉଁ ଡାଇସ୍ରେ 6 ଅଛି, ସେଇ ଡାଇସ୍ ସହିତ ଯେକୌଣସି ଗୋଟେ ଡାଇସ୍ ନିଅନ୍ତୁ, ଆପଣ ସମାଧାନ କରିଦେବେ। ଦେଖନ୍ତୁ କେଉଁଠି ନା ଏରେ ଗୋଟାଏ 6 ଅଛି, ଡାଇସ୍ରେ 6 ଅଛି। ଏଇ ଡାଇସ୍ ଏରେ ଯେଉଁ 6 ଅଛି, ସେ ଡାଇସ୍କୁ ଆପଣ ଯାହା ସହିତ ନେବେ, ଆପଣ ସମାଧାନ ହେବ। ମୁଁ କ'ଣ କରୁଛି, ଏକୁ କାହା ସହିତ ନେଇଯାଉଛି ନା ଏକୁ ମୁଁ ନେଇଯାଉଛି ସି ସହିତ। ସି ସହିତ କ'ଣ ନେଇଗଲେ ହେବ? ଦେଖନ୍ତୁ, ଏଠି ଗୋଟେ 2 କମନ୍ ଆସିବ, 3। ଏ ଡାଇସ୍ରେ 2 3 ଅଛି, ଏ ଡାଇସ୍ରେ ମଧ୍ୟ 2 3 ଅଛି। ବାକି କିଏ ନା 6କୁ 1 ବଳିଗଲା। ଆରାମରେ ଜାଣିଯିବେ 6ର ଅପୋଜିଟ୍ ହେବ 1। କିଛି ଅଛି କି? ଏମିତି ଦେଖନ୍ତୁ, ପୁରା ଡାଇସ୍ ଦେଖନ୍ତୁ, କେଉଁ ଡାଇସ୍ରେ 6 ଅଛି। ତାପରେ ଦେଖନ୍ତୁ, ଦୁଇଟା ଡାଇସ୍ ମୁଁ ନେଇଗଲି। ଏଠି 6, ଏଇ ଯେଉଁ ଡାଇସ୍ 1କୁ ଡାଇସ୍ 3 ନେଇଗଲା ପରେ ମୁଁ ଦେଖିଲି ଏ ଡାଇସ୍ରେ 2 ଅଛି, ଏ ଡାଇସ୍ରେ 3 ଅଛି। ଏଠି ବି 2 3, ମାନେ ଇଏ କଟିଗଲେ, ସେମ୍ ଅଛନ୍ତି, ମାନେ ବାକି ଯିଏ ରହିଲେ ତାର ଅପୋଜିଟ୍ ସିଏ, 1ର ଅପୋଜିଟ୍ 6 ହେଇଗଲା। କମ୍ପ୍ଲିଟ୍। 19 ନମ୍ବର ଆପଣ ପାଇଁ କମେଣ୍ଟ ୱାର୍ ଦେଲି, ଏଇଟା କହିକି ମୋତେ କହିବେ। ବଢ଼ିଆ କୋଶ୍ଚିନ୍। ଫାଷ୍ଟ ମକ୍ ଟେଷ୍ଟରେ ପୁରା ଡିଟୋ ସେମ୍ କୋଶ୍ଚିନ୍ ମୁଁ କରିଛି ଆପଣ ପାଇଁ। ଏଇଟା ମୁଁ comment work, first mock test ମୁଁ କରିଛି, ମୁଁ ଏଇଟା କରିବିନି। ଫାଷ୍ଟ ମକ୍ ଟେଷ୍ଟ ମୁଁ କରିଛି। ନେକ୍ସଟ ବଢ଼ିଆ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ 20 ନମ୍ବର କୋଶ୍ଚିନ୍ ଦେଇଛି, 5ର 8, 13, 22, 30, ଏଇ ଜାଗାରେ କେତେ ହେବ? ଆଉ ଡେରି କରିନି, ମୁଁ କହିଦେଉଛି ପୁରା। ଏଇଟା ଭାବିଲେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ମୁଁ କହିଦେଉଛି ଏଇଟା କେମିତି ହେଇଛି, କେମିତି ହେଇଛି ନା 5ର ଦେଇଛି, ଇଏ କେମିତି ହେଇଛି ଆପଣ କହୁନାହାନ୍ତି? ନା 5କୁ କ'ଣ କରୁଛି ନା 5କୁ ସେ କ'ଣ କରୁଛି ନା 3। କେମିତି ନା 5 ପ୍ଲସ୍ କେତେ? 5ର ଆମର ଯେଉଁ ହେଇଛି, କେତେ ହେଇଛି କୁହନ୍ତୁ। ଦେଖ, ଏଇଠି ବଢ଼ିଆ ଦେଇଛି, କେମିତି ହେଇଛି 8। ଏଇ ଯେଉଁ 5, 8, 13, 22, 39 କେମିତି ହେଇଛି ଦେଖନ୍ତୁ। ବଢ଼ିଆ କୋଶ୍ଚିନ୍, ବଢ଼ିଆ। ଦେଖନ୍ତୁ କେମିତି ହେଇଛି ନା 5 ଇଣ୍ଟୁ 2 କେତେ ହେଲା ନା 10। 10ରୁ ମାଇନସ୍ 2 ଗଲେ କେତେ ହେଲା ନା 8। 8 ପାଇଗଲେ। ସେମିତି କେତେ 8ରୁ 13 ହେଇଛି କେତେ ନା 8 ଇଣ୍ଟୁ 2 କେତେ ହେଲା ନା 16। 16 ମାଇନସ୍ 3 କରିଗଲେ କେତେ ହେଲା? 13। ବାସ୍, 13 ପାଇଗଲେ। ସେମ୍ ୱେରେ ଦେଖିବା, 13 ଇଣ୍ଟୁ 2 କେତେ ହେଲା ନା 26। 26ରୁ କେତେ ନା ଏଠି 2 ଫେରିଲେ, ଏଠି 3 ଫେରିଲେ, ଏଠି କେତେ ନା 4 ଫେରିଲେ, କେତେ ହେଲା ନା 22। ସେମ୍ ୱେରେ ଏ ଯେଉଁ 22 ଇଣ୍ଟୁ 2 କେତେ ହେଲା ନା 44, ମାଇନସ୍ କେତେ ହେଲା ନା 5, 39। ସେମ୍ ୱେରେ ଏଠି କ'ଣ କରିବା ନା 39 ଇଣ୍ଟୁ 2 ଆପଣ କେତେ ହେଲା? 39 2 ଦିନୁଆ 18 8, ହାତରେ ଗଲା 1, 2 2 6 7, 78 ମାଇନସ୍ ଏଠି କେତେ 5 କରିଥିଲେ, ଏଠି କେତେ 6 କରିଦେବା, ଆନ୍ସର୍ ହେଇଗଲା 72। Option B. Most selective question ଏଗୁଡ଼ା ହେଉଛି ସିଲେକ୍ଟିଭ୍। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, କିଛି ଇଜି କହିବନି, କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ଓଭରଅଲ୍ 20ରୁ ଆପଣ କେତୋଟି, 20 ଆଉଟ୍ ଅଫ୍ କେତୋଟି ରଖିଲେ ଟୋଟାଲି ମୋତେ କୁହନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। କେଉଁ ଟପିକ୍ ଦରକାର ମୋତେ କୁହନ୍ତୁ। ଟୋଟାଲି ଆମେ କ'ଣ କରିବା, ଏବେଠୁ ମକ୍ ଟେଷ୍ଟ କରିବା। କେଉଁ ଟପିକ୍ରେ ମକ୍ ଟେଷ୍ଟ ନେବା, କେଉଁ କେଉଁ ଭିଡ଼ିଓ ଆପଣଙ୍କୁ ଦରକାର, ସବୁତିକ ଏକ୍ଜାମ୍ ପୂର୍ବରୁ ମୋତେ କୁହନ୍ତୁ, ମୁଁ ସବୁତିକ ପ୍ରୋଭାଇଡ଼ କରିବି। କ୍ଲାସ୍ଟି ଓଭରଅଲ୍ କେମିତି ଲାଗିଲା ମୋତେ କୁହନ୍ତୁ। ବାସ୍, ଆଜି ଥିଲା କ୍ଲାସ୍ ଏତିକି। Thank you, thanks for watching.